ତାପରେ ପଇସା ଉପରେ ଡିସ୍କସନ୍ ହେଲା। କହିଲି, ସାର୍, ଆପଣ କହିଥିଲେ କି 2 ଲକ୍ଷ 80 ଭିତରେ, ଏବେ ତ ଏତେ ପଇସା ହେଲାଣି, ଆମ ପାଖରେ ତ ନାହିଁ। ସେତେବେଳକୁ ଆପ୍ରୋକ୍ସିମେଟଲି ତ ମନେ ନାହିଁ, 6 17 12 13 lakhs ହେଇଗଲାଣି ସେତେବେଳେ। ଆଗରେ ବାପା କହିଲେ, ଆମେ ପେସେଣ୍ଟ ଆଣିଛୁ, ଆମର ଏତେ ଖରାପରେ ପଡ଼ିଛି, ଫିର୍ ବି ଆପଣ ଆସୁନାହାନ୍ତି କି? ଆମେ ସେ ସେଇଟାକୁ ଗୋଟେ କେସ୍ ଇସ୍ୟୁ କରିକି କହିଲେ ଆମେ ମିସବିହେଭ୍ ହେଇଛି କହିକି ଗୋଟେ ହାଉଲିଂ କଲେ। ଦେବ ସାର୍ ଆସିକି ଧମକେଇଲେ ବାପାଙ୍କୁ, କହିଲେ କି ଆମେ ଦେଖିନୁ ଆପଣଙ୍କୁ, ଇଏ କରିଦେବୁ, ସେ ଧମକେଇଲେ ଏମିତି। ମୋ ମାଆଙ୍କର ଦେହ ଖରାପ ହେଇଛି, ତାଙ୍କ ନାଁ ସୁକାନ୍ତି ଦାସ। ଆମ ଘର ଭୁବନ ଭୂଷଳ, ଢେଙ୍କାନାଳରୁ। ଆମେ ଆପୋଲୋ ହସ୍ପିଟାଲରେ ଏବେ ମା ଅଛନ୍ତି। ଫାଷ୍ଟ ଆମର ଆଖି ମାଆଙ୍କର ବହୁତ ୱିକ୍ ହେଉଥିଲା, ମାନେ ଦେଖା ହେଉନଥିଲା ପାଖରୁ ଲେଫ୍ଟ ଆଇଟା। ତାପରେ ଆମେ ଆସିଥିଲୁ ଦେଖିବା ପାଇଁ ଆମରିରେ। ସେ ଆମରିରେ ସେଦିନ I doctor available ନଥିଲେ, ତ ଆମେ ASG hospital I କେୟାରକୁ ଆସିଲୁ। ଏଏସ୍ଜିରେ ସେ ଦେଖିଲେ ରେଟିନା ଠିକ୍ ଅଛି। ତ ଆମକୁ ସେ କହିଲେ କି ଗୋଟେ MRI କରିଦିଅ, ବୋଧେ ସାୟଦ ଭିତରକୁ କ'ଣ ପ୍ରୋବ୍ଲେମ୍ ହେଇଛି। MRI ସ୍ପନ୍ଦନ କେୟାରରେ କଲୁ, ସିଆର୍ପିରେ ଯେଉଁ ଅଛି, ସେଠି ଆମର ବାହାରିଲା କି ଟ୍ୟୁମର୍ ଅଛି ବୋଲି। ତାପରେ ଆଜ୍ଞା, ବ୍ରେନ୍ ଟ୍ୟୁମର୍ ଅଛି। ମୁଁ ଦେନ୍ 23 ତାରିଖରେ ସେଇଟା ଦେଖାଇଥିଲୁ। ତ ମୁଁ 24 ତାରିଖରେ ଆତ୍ମା ସାର୍ଙ୍କ ସହ କଥା ହେଲି। ତାପରେ ଆଉ ବାକି ଡକ୍ଟରଙ୍କ ସହ ବି କନସଲ୍ଟ କଲି। ସେ ମୋତେ କହିଲେ କି ଟ୍ୟୁମର୍ଟା ଯେତେବେଳେ ଭିତରେ ଅଛି, ଆମେ ତାକୁ ରେଡ଼ିଏସନ୍ ଦେଇକି ଟ୍ରିଟମେଣ୍ଟ କରିବା, ନହେଲେ 50% କାଢ଼ିଦେବା। ତ ଚେକ୍ କରିବା, ଯଦି ଗ୍ରେଡ଼୍ 1 ରହିଲା ତାହେଲେ ଆମେ ଆଉ କିଛି କରିବାକୁ ପଡ଼ିବନି, କାରଣ ଗ୍ରେଡ଼୍ 1 ଟ୍ୟୁମର୍ଟା ବହୁତ ସ୍ଲୋ ଗ୍ରୋଥ୍ ହୁଏ, ତ ତାକୁ ଟାଇମ୍ ଲାଗେ ଆହୁରି ବଢ଼ିବା ପାଇଁ। ତ ମୁଁ ପ୍ଲାନ୍ କରିଦେଇଥିଲି, 7-8 ଜଣ ଡକ୍ଟର ଦେଖେଇଲା ପରେ ଦେନ୍ ମୁଁ ପ୍ଲାନ୍ କରିଥିଲି କି ରେଡ଼ିଏସନ୍ ଦେବି, ଆଉ ମୁଁ ଟ୍ରିଟମେଣ୍ଟ ଆଉ କରିବିନି, ମେଡ଼ିସିନ୍ ଯାହା ଖାଇବେ, ଅପରେସନ୍ କରିବିନି, because of risk କହିଲେ ସମସ୍ତେ। ମୋତେ ଦୀପକ ମହାନ୍ତି ଜଣେ ଅଛନ୍ତି, ବିଶ୍ୱାଳ ସାର୍ଙ୍କର ସେଲ୍ସ ରେସିଡେଣ୍ଟ, ସିଏ ମୋତେ ଫୋନ୍ କଲେ କି କହିଲେ କି ବିଶ୍ୱାଳ ସାର୍ ଭଲ ସର୍ଜନ, ତୁମେ ଆସିକି ଥରେ କଥା ହେଇଯାଅ। ମୁଁ ଗଲି, ମୁଁ ଘରକୁ ଯାଇଥିଲି। ମୁଁ ପ୍ଲାନ୍ କରିଥିଲି ବାଙ୍ଗଲୋର ନହେଲେ ନିମାନ୍ସ ଯିବି ଥରେ ଦେଖିବା ପାଇଁ। ସେତେବେଳେ ଫୋନ୍ କଲେ, ମୁଁ ତାଙ୍କ ପାଖକୁ ଗଲି। ତାଙ୍କ ପାଖରେ ସେ ମୋତେ କହିଲେ କି କହିଲେ, ମୁଁ ସାର୍ଙ୍କ ସାଙ୍ଗେ ଡିସ୍କସନ୍ କଲି, କହିଲି ସାର୍, 8 ଜଣ ଡକ୍ଟର ଏମିତି କହିଛନ୍ତି, ଆଉ ହେଇପାରିବ କି ନାହିଁ? ସେ କହିଲେ, ବ୍ୟସ୍ତ ହନି, ସମସ୍ତେ ଡକ୍ଟରଙ୍କ ସମସ୍ତଙ୍କ ଓପିନିଅନ୍ ଅଲଗା, ମୁଁ ତୋତେ କହୁଛି। ସେତିକି କନଫିଡେନ୍ସ ଦେଲେ, ସେତିକି ଗ୍ୟାରେଣ୍ଟେଡ଼ ଦେଲେ କି ଭଲ ହେଇଯିବ। ମୁଁ କହିଲି, ସାର୍, ଆମରି ଯାଇଥିଲି, ଆମରି ତ ସେ ପ୍ରାଇସ୍ କହିଲେନି କେତେ କ'ଣ ଖର୍ଚ୍ଚ ହେବ। ସମରେ ବି କହିଲେ ଏତିକି ପଇସା ଖର୍ଚ୍ଚ ହେବ, ତାପରେ କ'ଣ କହିହେବନି ଯଦି ଅପରେସନ୍ କରାହେଲା। ତାହେଲେ ସମସ୍ତେ ସାର୍ ସର୍ଟନିଟି ଆମାଉଣ୍ଟ କହୁନାହାନ୍ତି, ତ ଆମେ ସାର୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଆମେ ତ ଏତେ ପଇସା ଆଣିପାରିବୁନି। ତାପରେ ସେ କହିଲେ କି ନାଇଁ, 2 ଲକ୍ଷ 80 ଭିତରେ ହେଇଯିବ ବୋଲି। ମୁଁ କହିଲି, ସାର୍, ଆଉ ଏକ୍ସଟ୍ରା ଲାଗିବନି ତ? କହିଲେ, ନାଇଁ, 2,80,000 Apollo hospital. Debabrata Biswal sir ମୋତେ କହିଲେ 2 ଲକ୍ଷ 80 ଭିତରେ ଖର୍ଚ୍ଚ ହେବ ବୋଲି। ତ ମୁଁ କହିଲି କି ସାର୍, ଠିକ୍ ଅଛି, ଯଦି ଆଉ ପ୍ରୋବ୍ଲେମ୍ କିଛି ଆସିବନି ତ ଆଗକୁ? ସେ କହିଲେ, ନାଇଁ ନା, ଆଉ କିଛି ପ୍ରୋବ୍ଲେମ୍ ହେବନି, 2 ଲକ୍ଷ 80 ଭିତରେ ସବୁ ହେଇଯିବ। ଆଉ କହିଲେ, ଜେନେରାଲ୍ ବେଡ଼୍ ନେବୁ ତାହେଲେ 2 ଲକ୍ଷ 50 ଆସିବ। ମୁଁ କହିଲି, 30,000 ସେମି ପ୍ରାଇଭେଟ୍ ନେଇଯିବି, କାରଣ 2 4 5 ଦିନ ମୋତେ କହିଥିଲେ ରହିବା ପାଇଁ। ମୁଁ କହିଲି, କାହିଁ ସେଠି ଫେଣି ଟ୍ରିଟମେଣ୍ଟ ହେଇପାରୁନଥିବ, ଏତେ ଜଣ ଗହଳିରେ ବ୍ରେନ୍ ଫେଣି ଅପରେସନ୍ ଇନଫେକ୍ସନ୍ ହେଇପାରେ। ତ ମୁଁ କହିଲି, 2 ଲକ୍ଷ 80 ହବ ପଛେ ମୁଁ ସେମି ପ୍ରାଇଭେଟ୍ରେ ରହିକି, ଆମେ 5 ଦିନ ତ 2 ଦିନ ଆଇସିୟୁରେ କହିଥିଲେ, 3 ଦିନ ବେଡ଼୍ରେ କହିଥିଲେ, ତେଣୁ ଗୋଟେ ଦିନ ଆଡ଼ମିସନ୍ ପୂର୍ବରୁ ଥିଲା। ଅପରେସନ୍ ଦିନ, ଅପରେସନ୍ ହେଲା 12 ମେ 2022ରେ। ସେ ଅପରେସନ୍ ସରିଲା 3ଟା 40 ବେଳକୁ। ମୁଁ ସାର୍ଙ୍କୁ ପଚାରିଲି, ମୁଁ କହିଲି, ସାର୍, ଅପରେସନ୍ କେମିତି କ'ଣ ହେଲା? ନା, 100% ଟ୍ୟୁମର୍ ରିମୁଭାଲ୍ ଆଉ 100% ଅପରେସନ୍ ସକ୍ସେସଫୁଲ୍। ଆଉ ମୁଁ କହିଲି, ସେନ୍ସ ସାର୍? ସେ କହିଲେ, ଆନେସ୍ଥେସିଆ ଦିଆଯାଇଛି, ସେନ୍ସ ୱିଦିନ୍ 7 ଆୱାର କି 8 ଆୱାର ପରେ ଆସିବ ଭାରି। 12 ତାରିଖ ସେନ୍ସ ଆସିଲାନି। ସେ CT scan କରିବାକୁ ନେଲେ 12 ତାରିଖ। CT scan ଦେଖିକି ମୋତେ କହିଲେ କି, କହିଲେ ଟିକେ ସ୍ୱେଲିଂ ଅଛି, ଜଣାପଡ଼ୁନି, ଆଜିର ଅପରେସନ୍ ଆଉ ଠିକ୍ଠାକ୍ ବାକି ଅଛି। 13 ତାରିଖ ଦିନ MRI କଲେ, ସେନ୍ସ ଆସିଲାନି। 13 ମେରେ ସେ କହିଲେ କି, 13 ଦିନ କହିଲେ କି ଏଇଟା ବି ସ୍ୱେଲିଂ ଅଛି, ସ୍ୱେଲିଂ ଯୋଗୁଁ ଟିକେ ଏବେ ସେନ୍ସ ଆସିପାରୁନି, ତ ସ୍ୱେଲିଂ କମିଗଲେ ସେନ୍ସ ଆସିବ, 3 ଟୁ 4 ଡେଜ୍ ଲାଗିବ। 13 ତାରିଖ ଦିନ ମୋତେ କହିଲେ 3 to 4 days, 3 to 4 days sense ଆସିଲାନି, ଭେଣ୍ଟିଲେଟର ଲାଗିଲା। ତାପରେ କହିଲେ ୱିଦିନ୍ 14 ଡେଜ୍ ସେ ରିକଭର ହେଇଯିବେ। 14 ଡେଜ୍ ପରେ ଆଉ ରିକଭର ହେଲେନି। ମୋତେ ଡାଉଟ୍ ଆସିଲା। ମୁଁ 26 ତାରିଖ ଦିନ MRI report ନେଇକି ମୁଁ ଜଣେ ଡକ୍ଟରଙ୍କ ପାଖକୁ ଗଲି। ସେ ମୋତେ କହିଲେ କି ଆର୍ଟେରୀ ଲାଇନ୍ କାଟି ଦେଇଛନ୍ତି ବୋଲି। ମୋତେ କିନ୍ତୁ ସାର୍ ଫାର୍ଷ୍ଟ ଡେରୁ କହୁଛନ୍ତି କି ଥାଲାମସ୍ରେ ଗୋଟେ ବ୍ଲଡ଼ ସର୍କୁଲେସନ୍ ହେଉନି, ସେଥିପାଇଁ ସେନ୍ସ ଆସୁନି। ତା ସେମାନେ ଯେତେବେଳେ କହିଲେ ଆର୍ଟେରୀ ଲାଇନ୍ରୁ କାଟି ଦେଇଛନ୍ତି ବୋଲି, ମୁଁ ଗଲି 7 ତାରିଖରେ ତାଙ୍କ DMS ସାର୍ଙ୍କ କତିକି। ଜୁନ୍ 7ରେ ମୁଁ DM ସାର୍ଙ୍କୁ କହିଲି କି ସାର୍, ଏମିତି ଏମିତି ପ୍ରୋବ୍ଲେମ୍ ହେଇଛି ଆମର ସାର୍, ସେଥିପାଇଁ ସେନ୍ସ ଆସୁନି। ସାର୍ କହିଲେ, ଏ ବିଷୟରେ ମୋତେ ତ ଜ୍ଞାତ ନାହିଁ, ମୁଁ 8 ତାରିଖ ଦିନ ତୁମକୁ ମିଟିଂ ନେଉଛି, ଫ୍ୟାମିଲି ମିଟିଂ, ଦେନ୍ ସେଇ ଡିସ୍କସନ୍ ଗଲେ କ'ଣ ଆକ୍ଚୁଆଲି ହେଇଛି ମୁଁ ଜାଣିବି। 8 ଜୁନ୍ରେ ଫ୍ୟାମିଲି ମିଟିଂ ହେଲା। ସେଠି ସାର୍ କହିଲେ କି ନାଇଁ, କିଛି ଆର୍ଟେରୀ ଲାଇନ୍ ହେଇନି, କିଛି ରାଜି ହେଲେନି ଟୋଟାଲ୍। ତାପରେ ପଇସା ଉପରେ ଡିସ୍କସନ୍ ହେଲା। କହିଲି, ସାର୍, ଆପଣ କହିଥିଲେ କି 2 ଲକ୍ଷ 80 ଭିତରେ, ଏବେ ତ ଏତେ ପଇସା ହେଲାଣି, ଆମ ପାଖରେ ତ ନାହିଁ। ସେତେବେଳକୁ ଆପ୍ରୋକ୍ସିମେଟଲି ତ ମନେ ନାହିଁ, 6 17 12 13 lakhs ହେଇଗଲାଣି ସେତେବେଳକୁ। ତ ମୁଁ କହିଲି କି ସାର୍, ଏବେ ତ ଆମ ପାଖରେ ପଇସା ନାହିଁ, ମୁଁ ଆପଣଙ୍କୁ ରେଜ୍ କରିଥିଲି ମଝିରେ କି ଆମେ ପଇସା ଦେଇପାରିବୁନି, ଯଦି ତ ଆପଣ ପୁରା ଭଲ କରିଦେଲେ ଦେନ୍ ଆମେ ଯେଉଁଠୁ ଆଣିକି ଦେବୁ, ଯେଉଁ 14 ଦିନ ଭିତରେ କରିଦେଲେ, 14 ଦିନ ଯେଉଁ କହିଥିଲେ ଆପଣ, ଭଲ ହେଲାନି ସାର୍, ଏବେ ଆମେ ଆଣିବୁ କେଉଁଠୁ ପଇସା ସାର୍?
ତାପରେ ସେଇଠି ଆମେ ମିଟିଂରେ କହିଲୁ, ସାର୍, ଆମେ ଆଉ ଦେଇପାରିବୁନି ବୋଲି ପଇସା ସାର୍, ଆମ ପାଖରେ ନାହିଁ। ମିଟିଂରେ ହେଲା, ମିଟିଂର 4 ଦିନ ପରେ ସେ ଗୋଟେ MRI କଲେ, MRI with contrast. ସେଇଠି ମୋତେ ଡାକିକି 12 ତାରିଖ ଦିନ ମୋତେ କହିଲେ ଆର୍ଟେରୀ ଲାଇନ୍ରେ କ୍ଲଟ୍ ଅଛି। ମୁଁ କହିଲି, ସାର୍, ଆପଣ ତ ଏତେ ଦିନ ସେଇ ପୁରୁଣା ରିପୋର୍ଟ ଦେଖି ଆଉ ଜଣେ ଡକ୍ଟର ଯଦି କହୁଛନ୍ତି କି ଆର୍ଟେରୀ ଲାଇନ୍ କଟିଯାଇଛି ବୋଲି, ଆପଣ ଏତେ ଦିନ ପର୍ଯ୍ୟନ୍ତ ଆମକୁ ଲୁଚେଇଲେ କାହିଁକି? ଥାଲାମସ୍ ଥାଲାମସ୍ କହିକି ଆମକୁ ତ ଗଡ଼େଇ ଚାଲିଲେ। ଏବେ ସାର୍ ଆମେ କରିବୁ କ'ଣ? ଏବେ କଣ୍ଡିସନ୍ କ'ଣ? ଅପରେସନ୍ ଦିନ ମୋତେ କହିଲେ ଅପରେସନ୍ ସକ୍ସେସଫୁଲ୍। 8 ତାରିଖର ମିଟିଂ ଦିନ ମୋତେ କହୁଛନ୍ତି କି ଅପରେସନ୍ ଦିନ କୋମାର ସ୍କେଲ୍ ହିସାବରେ 3 ଟୁ 15 ହିସାବରେ କୋମାରେ 10 ନମ୍ବରରେ ଅଛନ୍ତି। ଏବେ କହୁଛନ୍ତି କୋମାର 7 ନମ୍ବରରେ ଅଛନ୍ତି। ସାର୍, ଆପଣ ତ କହୁଛନ୍ତି ଯଦି ଗୋଟେ ପେସେଣ୍ଟ ଟ୍ରିଟମେଣ୍ଟ ଚାଲିଛି, ମାସେ ହେଇଗଲାଣି ସେଇ ଟାଇମ୍ କଥା, 8 ତାରିଖକୁ ଆମେ 12 ତାରିଖ ଅପରେସନ୍ ହେଇଥିଲୁ, ମାସେ ଭିତରେ ଆପଣ ପେସେଣ୍ଟର ଗ୍ରୋଥ୍ ମାନେ ରିକଭର ହେବା କଥା, ସେ ଡିଟେରିଓରେଟ୍ ହେଉଛନ୍ତି, ମାନେ ଆହୁରି ତଳକୁ ତଳକୁ ଖସି ଖସି ଯାଉଛନ୍ତି। କୋମାରେ 10 ନମ୍ବର ଥିଲେ 10 ନମ୍ବର ବଢ଼ିବ ତ। ଏବେ ସିଚୁଏସନ୍ ତ ସେମିତି କ୍ରିଟିକାଲ୍ ଅଛନ୍ତି, ସେନ୍ସ ବି ଆସିନି। ଏବେ ଟେମ୍ପରେଚର୍ ହର ଟାଇମ୍ ଆସୁଛି ଡେଲି ଡେଲି ବେସିସ୍ରେ, ଆଉ ହାର୍ଟ ରେଟ୍ ବି ବଢ଼ି ବଢ଼ି ଯାଉଛି, 130, 150 ଏମିତି ମଝିରେ ମଝିରେ ରହୁଛି। ଆଉ ଏବେ 2 3 ତଳେ ଅକ୍ସିଜେନ୍ ଲାଗିଥିଲା ବି। ସାର୍ ଏବେ ବି କହୁଥିଲେ କି କରିବା ପାଇଁ ଗୋଟେ ଅପରେସନ୍। ମୁଁ ତାପରେ ଯାଇଥିଲି, କୋର୍ଟକୁ ଯାଇଥିଲି, ଆମର ହ୍ୟୁମାନ୍ ରାଇଟ୍ସ କୋର୍ଟକୁ, ତାଙ୍କ ଟିକେ ଆପ୍ଲାଏ କଲି। ଯେମିତି କେହି ଶୁଣିଲେନି ଆଉ କିଛି କଲେନି। ଫେର୍ ସେମାନେ ମୋତେ ପଇସା ବାର ବାର ମାଗିଲେ। ମୁଁ ଭାବିଲି କି ହଁ, ସେମାନେ ରିଜଲ୍ଭ କଲେ ବୋଲି କିଛି। ତାପରେ ତା ମିଟିଂର 10-15 ଦିନ ପରଠୁ ଫେର୍ ପଇସା ମାଗିଲେ କଣ୍ଟିନ୍ୟୁ। ମୁଁ ହ୍ୟୁମାନ୍ ରାଇଟ୍ସ ସାର୍ଙ୍କ କତିକି ଗଲି। ମୁଁ କହିଲି କି ସାର୍, ଏମିତି ଏମିତି ପ୍ରୋବ୍ଲେମ୍। ଦେନ୍ ଆମର କେସ୍ ଫାଇଲ୍ ନୋଟିସ୍ ଆସିଲା ଫ୍ରାଇଡ଼େ ଦିନ, ଏଇ ଫ୍ରାଇଡ଼େ। ତ ସଟରଡେ ଦିନ ସେ ଗୋଟେ ମିଟିଂ କଲେ ଆରେଞ୍ଜମେଣ୍ଟ। ମିଟିଂରେ କହିଲେ କି ପାଣି ଜମୁଛି ବ୍ରେନ୍ରେ, ତ ଗୋଟେ VP shunt କରାହେବ। ମୁଁ କହିଲି, ସାର୍, VP shunt ତ ଆମେ ଜାଣିନୁ, ଆପଣ ହଠାତ୍ କହୁଛନ୍ତି, ଆମେ ତା ବିଷୟରେ ଆଇଡ଼ିଆ ନାହିଁ। ଆମେ ଫେଣି ଗୋଟେ ଅପରେସନ୍ ତ ଏବେ ସକ୍ସେସଫୁଲ୍ ହେଇନି, ଏପର୍ଯ୍ୟନ୍ତ କୋମାରେ ଅଛୁ, ଫେଣି ଆଉ ଗୋଟେ ଅପରେସନ୍ କରିବାକୁ କେମିତି ଯିବୁ? ଆପଣ ଫେଣି କହୁଛନ୍ତି ରିସ୍କି, ଫେଣି ଯଦି କିଛି ହେଇଗଲା ଆମେ ଫେଣି କରିବୁ କ'ଣ? ତେବେ ସେ କହିଲେ କି ଆପଣ ତ ଲେଖିକି ଆଣିଛନ୍ତି ବେଟର୍ ଟ୍ରିଟମେଣ୍ଟ ପାଇଁ, ଆଉ ଏଇଟା କିନ୍ତୁ ପଇସା ଲାଗିବ, ଏଇଟା ଆମ ହସ୍ପିଟାଲରେ ନାହିଁ। ମୁଁ କହିଲି, ସାର୍, ଆମେ ତ ପଇସା ନାହିଁ ବୋଲି ତ ଆମେ କେସ୍ କରିକି ଆଣିଛୁ କି ଆପଣଙ୍କୁ ଫ୍ରି ଟ୍ରିଟମେଣ୍ଟ ଦିଆଯାଉ ଆଉ ବେଟର୍ ଟ୍ରିଟମେଣ୍ଟ ଦିଆଯାଉ, କିନ୍ତୁ ଆମର ରିକଭର କରିବେ। କାରଣ ମାଆଙ୍କୁ ଚଲେଇକି ଆଣିଥିଲୁ, ସେ ଚାଲିକି ଆସିଲେ। ଆପଣ କହିଲେ ଅପରେସନ୍, ନହେଲେ ମୋ ପାଖରେ ତ ରେଡ଼ିଏସନ୍ ସାର୍ ଥିଲା, ନହେଲେ ଅପରେସନ୍ କରିନଥାନ୍ତୁ, କାରଣ ଆମ ଗ୍ରେଡ଼୍ ଏ ଟ୍ୟୁମର୍ ଥିଲା। ଆପଣ ଏବେ ଇଏ କହୁଛନ୍ତି VP shunt କରିବା ପାଇଁ, ସାର୍, ଆମେ କରିପାରିବୁନି। ସେଇଟା ମିଟିଂରେ ବି କହିଲି। ଆକ୍ଚୁଆଲି ମୁଁ ଯାଇଥିଲି, ସମସ୍ତଙ୍କ ପାଖକୁ ଗଲି, କେଉଁଠି ମୋତେ ରେଜଲ୍ଟ ମିଳିଲାନି। 15 ତାରିଖ ଦିନ ଆମର ଅଛି କେସ୍ ଅଛି ହିୟରିଂ। ତ ମୁଁ ସାର୍ଙ୍କୁ ଟିକେ ଜଣାଇବା ପାଇଁ ଆସିଲି କି ସାର୍, ଏଇ ପ୍ରୋବ୍ଲେମ୍ ଅଛି ଏମିତି ଏମିତି କେସ୍ରେ, କାରଣ ଲାଷ୍ଟ 5 ଜୁନରେ ଦେବରାଜ ସାର୍ ଆସିଥିଲେ। ମାନେ ଆମର ପେସେଣ୍ଟର ସକାଳୁ 102 ଟେମ୍ପରେଚର୍ ଥିଲା, ଥାଇକି ବି ଡକ୍ଟର କେହି ଆସିଲେନି ଭିଜିଟ୍ କରିବା ପାଇଁ। ମୋ ବାପା, ମୁଁ ସକାଳୁ କୋର୍ଟକୁ ଯାଇଥିଲି। ମୋ ବାପା 8ଟାରୁ ଫିଡ଼ିଂ ବନ୍ଦ ଥିଲା ସନ୍ଧ୍ୟା ଦିନ 2ଟା ପର୍ଯ୍ୟନ୍ତ। ସେଇ ଭିତରେ ବାପା ଯାଇକି ପାଞ୍ଚ ଥର ଖଣ୍ଡେ ତାଙ୍କୁ କହିଲେ କି ଫିଡ଼ିଂ ଦିଆହେଉନି, 102 ଟେମ୍ପରେଚର୍ ଅଛି, କିନ୍ତୁ କେହି ଶୁଣିଲେନି। ସେଠି ସାର୍ଙ୍କର ଜଣେ ମ୍ୟାଡ଼ାମ୍ ଅଛନ୍ତି, ସୃଷ୍ଟି ମ୍ୟାଡ଼ାମ୍, ତାଙ୍କୁ ଯାଇକି ବାପା କହିଲେ କି ଆଉ ଫିଡ଼ିଂ ଦିଆହେଇନି, ପେସେଣ୍ଟର ଟେମ୍ପରେଚର୍ ଆସୁଛି, ବାନ୍ତି ହେଉଥିଲା, ତ ଆପଣ ଆସୁନାହାନ୍ତି ବି ଦେଖିବା ପାଇଁ। ସେଠି ସେ ଆର୍ଗ୍ୟୁ କଲେ। ଆର୍ଗ୍ୟୁ କଲେ, ବାପା କହିଲେ, ଆମେ ପେସେଣ୍ଟ ଆଣିଛୁ, ଆମର ଏତେ ଖରାପରେ ପଡ଼ିଛି, ଫିର୍ ବି ଆପଣ ଆସୁନାହାନ୍ତି ଦେଖିବା ପାଇଁ। ସେ ସେଇଟାକୁ ଗୋଟେ କେସ୍ ଇସ୍ୟୁ କରିକି କହିଲେ ଆମେ ମିସବିହେଭ୍ ହେଇଛି କହିକି ଗୋଟେ ହାଉଲିଂ କଲେ। ଦେବ ସାର୍ ଆସିକି ଧମକେଇଲେ ବାପାଙ୍କୁ, କହିଲେ କି ଆମେ ଦେଖିନୁ ଆପଣଙ୍କୁ, ଇଏ କରିଦେବୁ, ସେ ଧମକେଇଲେ ଏମିତି ଆସିକି। ସେଥିପାଇଁ ମୁଁ କହିଲି କି ଆଉ ତାଙ୍କ ହସ୍ପିଟାଲ ତ ଶୁଣୁନି, ତ କମ୍ ସେ କମ୍ ସାର୍ଙ୍କୁ ତ ଜଣେଇବି। ଶହୀଦନଗର ଥାନାରେ ବି FIR ଦେଇଛି। ତେଣୁ ଏଇଠି ସାର୍ଙ୍କୁ ଆସି ଦେଖା କରିବା ପାଇଁ, ଆମକୁ କିଛି ହେଲ୍ପ କରିବେ ବୋଲି। ମୁଁ ଚାହୁଁଛି କି ମାଆଙ୍କୁ ବେଟର୍ ଟ୍ରିଟମେଣ୍ଟ ଦିଆଯାଉ। ଆମ ପାଖରେ ତ ପଇସା ନାହିଁ, ଆମକୁ ଫ୍ରି ଅଫ୍ କଷ୍ଟରେ ଟ୍ରିଟମେଣ୍ଟ କରାଯାଉ। କାରଣ ଆମେ ଆଣିଥିଲୁ, ସେ କହିଥିଲେ 2 ଲକ୍ଷ 80 ଭିତରେ ଆମକୁ କ୍ୟୁର୍ କରିଦେବେ। ଏବେ ତ କଣ୍ଡିସନ୍ କ୍ରିଟିକାଲ୍ ଅଛି, 10% ଚାନ୍ସ ରିକଭର ଅଛି ଡକ୍ଟର, ଅଦର ଡକ୍ଟର କହିବା ହିସାବରେ। ଆମେ ଚାହୁଁଛୁ କି ଆମକୁ କ୍ୟୁର୍ କଲା ପର୍ଯ୍ୟନ୍ତ ସେ ଟ୍ରିଟମେଣ୍ଟ କରନ୍ତୁ ମାଆଙ୍କୁ ଫ୍ରି ଅଫ୍ କଷ୍ଟରେ।